Hello students, welcome to RJ Study Center. Myself Rajesh. Today's topic we are going to discuss about the part 2 of gastric function test, right? The first part ରେ हम କୋଉ କୋଉ ବିଷୟ ଡିସ୍କସ୍ କରିଥିଲେ? ମୋଷ୍ଟଲି ଆମର gastric function test introduction, organs of digestive system and then functions of digestive system discuss କରିଥିଲେ। But ଆମେ ଆଜି ଡିସ୍କସ୍ କରିବା about the classification of the gastric function test. First ରେ ଆମେ କହିଥିଲେ ଗ୍ୟାଷ୍ଟ୍ରିକ୍ ଫଙ୍କସନ୍ ଟେଷ୍ଟର ଇମ୍ପୋର୍ଟାନ୍ସ କ'ଣ ଆଣ୍ଡ ଯେଉଁ ଆମର ଯେଉଁ ଗ୍ୟାଷ୍ଟ୍ରିକ୍ କଣ୍ଟେଣ୍ଟ ରେସିଡିୟମକୁ କେଉଁ ହିସାବରେ ବାହାର କରିବା using the some specific pipe through nasogastric route, right? ତ ରେଷ୍ଟିଂ କଣ୍ଟେଣ୍ଟ ଆମେ ବାହାର କରିବା ଶିଖିଥିଲେ ଆଉ ସେ ବିଷୟରେ ଆମେ ଡିସ୍କସ୍ କରିଥିଲେ। ତ ଆଜିର ଆମର ଟପିକ୍ରେ ରିମେନିଂ ପାର୍ଟସ୍, ଯେଉଁଟାକି ତାର chemical examination of resting content during fasting, after meal, after stimulation. These are the three classification of gastric function test. ତାକୁ one by one ଆମେ ଡିସ୍କସ୍ କରିବା, ରାଇଟ୍? ତ ନେକ୍ସଟ ରହିଲା ଏକ୍ଜାମିନେସନ୍ ଅଫ୍ ରେଷ୍ଟିଂ କଣ୍ଟେଣ୍ଟ। ଆମେ ମାନେ ଷ୍ଟାର୍ଟିଂରେ ପଢ଼ିଥିଲେ କି ଆମର ଯେଉଁ ଗ୍ୟାଷ୍ଟ୍ରିକ୍ ଫଙ୍କସନ୍ ଟେଷ୍ଟକୁ ଆମେ ଥ୍ରୀ ଟାଇପ୍ରେ କ୍ଲାସିଫାଏ କରୁଛେ: examination of resting content during fasting, it's after giving a test meal, mean patient କିଛି ଖାଇବାକୁ ଦେବ, ଡ୍ୟୁରିଂ ଡାଇଜେସନ୍ ପ୍ରୋସେସ୍ ତାର ଗ୍ୟାଷ୍ଟ୍ରିକ୍ କଣ୍ଟେଣ୍ଟକୁ ଆମେ ବାହାର କରିବା, ତାକୁ ଟେଷ୍ଟ କରିବା। Next, after giving stimulant, means ଗୋଟେ ପେସେଣ୍ଟକୁ କିଛି ଷ୍ଟିମୁଲାଣ୍ଟ ଦେବା, ତାପରେ ତାର ଯେଉଁ ଗ୍ୟାଷ୍ଟ୍ରିକ୍ ମାନେ ତାର ଷ୍ଟମାକ୍ରେ ଯାହା ବି ରେଷ୍ଟିଂ କଣ୍ଟେଣ୍ଟ ଅଛି ତାକୁ ବାହାର କରିକି ତାର ଏକ୍ଜାମିନେସନ୍ କରିବା। ଏ ତିନିଟା ପ୍ରୋସେସ୍ରେ ଆମେ ଗୋଟେ ପେସେଣ୍ଟର ଗ୍ୟାଷ୍ଟ୍ରିକ୍ କଣ୍ଟେଣ୍ଟକୁ ଏକ୍ଜାମାଇନ୍ କରିକି ତାର ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍ର ଫଙ୍କସନ୍କୁ ଆମେ ଡିଟରମାଇନ୍ କରିବା ଯେ ସେ ନର୍ମାଲ୍ କେସ୍ରେ ଅଛି ନା ଏବନର୍ମାଲ୍ କେସ୍ରେ ଅଛି। ଯଦି ଏବନର୍ମାଲ୍ କେସ୍ ଅଛି ତ କେଉଁ ଡିଜିଜ୍ରେ ସେ ଆକ୍ରାନ୍ତ ହେବାର ଚାନ୍ସେସ୍ ଅଛି ବା ଏଫେକ୍ଟ ହେଇଛି, ତାର କେଉଁ ଡିଜିଜ୍ରେ ସେ ଏଫେକ୍ଟ ହେଇଛି, ତାକୁ ଆମେ ଡିଟରମାଇନ୍ କରିବା by analyzing the resting content at different conditions, right? First one, examination of resting content during fasting, means ଗୋଟେ ପେସେଣ୍ଟକୁ ଆମେ ଓଭରନାଇଟ୍ ଫାଷ୍ଟିଂ କରିବା ପାଇଁ କହିବା ଆଣ୍ଡ ଆଫ୍ଟର that ତାର ଯେଉଁ ଷ୍ଟମକ୍ର କଣ୍ଟେଣ୍ଟକୁ ଆମେ ବାହାର କରିବା by using Ryle's tube to the into the nasogastric route, means ତାର ନେସୋଗ୍ୟାଷ୍ଟ୍ରିକ୍ ରୁଟ୍ରୁ ତାର ଷ୍ଟମାକ୍ରେ ଟ୍ୟୁବ୍କୁ ପହଞ୍ଚେଇକି ସେଥିରେ ଯାହା ବି ତୁମର ଆଫ୍ଟର ଓଭରନାଇଟ୍ ଫାଷ୍ଟିଂ ତାର ଯାହା ବି ରେସିଡ୍ୟୁ ଅଛି ସେଥିରେ, ମାନେ ତାର ଷ୍ଟମାକ୍ରେ, ତାକୁ ଆମେ ବାହାର କରିକି ଏକ୍ଜାମିନ୍ କରିବା, ଯେଉଁ ଏକ୍ଜାମିନେସନ୍ କି ଭ୍ୟାଲୁଏବୁଲ୍ ଇନଫର୍ମେସନ୍ ଦେବ ଫର୍ କ'ଣ ପାଇଁ? Disease diagnosis of stomach, different disease, ମାନେ କେଉଁ ଡିଜିଜ୍ ହେଇଛି ତାର ଡାଇଗ୍ନୋସିସ୍ ଆମେ କରିପାରିବା by examine the physico chemical characteristic of the resting content. ମାନେ ତାର ଯେଉଁ ରେଷ୍ଟିଂ କଣ୍ଟେଣ୍ଟ ବାହାରିଲା ତାର ଫିଜିକୋ କେମିକାଲ କ୍ୟାରେକ୍ଟରିଷ୍ଟିକ୍କୁ ଆମେ ଆନାଲାଇଜ୍ କରିବା, ତାକୁ ନେଇକି ଆମେ ତାର ଡିଜିଜ୍କୁ ଡାଇଗ୍ନୋସିସ୍ କରିବା। First one, what are that physical chemical characteristics? First one ରହିଲା ତୁମର volume, means after overnight fasting ଗୋଟେ ପେସେଣ୍ଟର ଷ୍ଟମାକ୍ରେ କେତିକି ଆମାଉଣ୍ଟ ଅଫ୍ ରେଷ୍ଟିଂ କଣ୍ଟେଣ୍ଟ ରହିବାକୁ ପଡ଼ିବ, ତାର ଭଲ୍ୟୁମ୍ କେତିକି ରହିଲେ ନର୍ମାଲ୍ କୁହାଯାଉଛି, କେତିକି ରହିଲେ ଏବନର୍ମାଲ୍ କୁହାଯାଉଛି। ତ ମୋଷ୍ଟଲି ତୁମର ଯେଉଁ ଆଫ୍ଟର ଓଭରନାଇଟ୍ ଫାଷ୍ଟିଂ ତୁମର ରେଷ୍ଟିଂ କଣ୍ଟେଣ୍ଟ କେତେ ରହିବାକୁ ପଡ଼ିବ? ନର୍ମାଲ୍ କେସ୍ରେ 20 to 30 ml retain ହେବାକୁ ପଡ଼ିବ, ରହିବାକୁ ପଡ଼ିବ। ଯଦି ତୁମର ରେଷ୍ଟିଂ କଣ୍ଟେଣ୍ଟ 100ରୁ 120 ml ରହୁଛି, that means it is abnormal case, means ତାର ଡାଇଜେଷ୍ଟିଭ୍ ସିଷ୍ଟମ୍ ଠିକ୍ ସେ କାମ କରିପାରୁନି, ରାଇଟ୍? ଏଥିରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ତ ଆମେ ତ ଜାଣିଲେ 100ରୁ 120 ଥିଲେ it is abnormal. ତ କେଉଁ କେସ୍ରେ ତୁମର ଏବନର୍ମାଲିଟି ଆସୁଅଛି? First one, increase in the volume of resting content. କେଉଁ କେଉଁ ରିଜନ୍ରେ? ଫାର୍ଷ୍ଟ ୱାନ୍ ରହିଲା ତୁମର hyper secretion of gastric juice, means ସେଇ ପେସେଣ୍ଟର ଗ୍ୟାଷ୍ଟ୍ରିକ୍ ଜୁଇସ୍ଟା ହାଇପର ଅଧିକା ସିକ୍ରେଟ୍ ହେଇଯାଉଛି, ଯେଉଁଦ୍ୱାରା କି ଆଫ୍ଟର ଓଭରନାଇଟ୍ ଫାଷ୍ଟିଂ ରାତି ସାରା ମାନେ କିଛି ନ ଖାଇଲେ ବି ତାର ଷ୍ଟମାକ୍ କଣ୍ଟେଣ୍ଟରେ 100 to 120 ml of resting content ତୁମେ ଦେଖିବାକୁ ପାଉଛ। Next one, retention of gastric content due to delayed emptying of stomach, means ତାର ଷ୍ଟମାକ୍ ଇନ୍ ଟାଇମ୍ରେ ତାର ଯେଉଁ ଯାହା ବି ସେ ଖାଇଲା ସେ ଫୁଡ଼କୁ ମାନେ ଏମ୍ପଟି କରିପାରୁନି, ଖାଲି କରିପାରୁନି ତାର, ଏବଂ ସେ ଷ୍ଟମାକ୍ରେ ସେ ପେଣ୍ଡିଂ କିଛି ରହୁଛି ହିଁ, ଯେଉଁଦ୍ୱାରା କି ତାର ଓଭରନାଇଟ୍ ରାତି ସାରା ଗଲେ ମଧ୍ୟ ରେଷ୍ଟିଂ କଣ୍ଟେଣ୍ଟର ଆମାଉଣ୍ଟ ତୁମେ ବେଶୀ ଦେଖିବାକୁ ପାଉଛ। Next one, due to regurgitation of duodenal content, means ତାର ଡୁଡେନିୟମରୁ ତମର ଯେଉଁ ଫୁଡ୍ ଷ୍ଟଫ୍ ଯାହା ବି ତୁମେ ଖାଇଲ ସେଇଟା ଆଗେନ୍ ତୁମର ଷ୍ଟମାକକୁ ବ୍ୟାକୱାର୍ଡ଼ ମୁଭମେଣ୍ଟ କରୁଛି, ଯେଉଁଦ୍ୱାରା କି ତାର ରେଷ୍ଟିଂ କଣ୍ଟେଣ୍ଟର ଭଲ୍ୟୁମ୍ଟା ବଢ଼ିଯାଉଛି। ମିନ୍ସ ଦେଖ, ଏଇଟା ତୁମର ମୋଷ୍ଟଲି ରହିଲା ତୁମର ଷ୍ଟମାକ୍, ଏଇଟାକୁ ଆମେ ଷ୍ଟମାକ୍ କହିଲେ, ଏଇଠି ତୁମର ରହିଲା duodenum, means starting of small intestine, starting part of small intestine, ତାକୁ ଆମେ କହୁଛେ ଡୁଡେନିୟମ୍। ତ ଏ ଡୁଡେନିୟମରୁ ତୁମର ଯେଉଁ ଫୁଡ୍ ଷ୍ଟଫ୍ ଗୁଡ଼ାକ ବ୍ୟାକୱାର୍ଡ଼ ଫ୍ଲୋ କରି ଆଗେନ୍ ତୁମର ଷ୍ଟମାକକୁ ପହଞ୍ଚୁଛି और ତମର ଷ୍ଟମାକ୍ର ଯାହା ବି ତମର କଣ୍ଟେଣ୍ଟ ଅଛି, ସେ ଇନ୍ ଟାଇମ୍ରେ ଖାଲି ହେଇପାରୁନି, ଇନ୍ ଟାଇମ୍ରେ ଏମ୍ଟି ହେଇପାରୁନି, ଯଦ୍ୱାରା କି ତମର ଗ୍ୟାଷ୍ଟ୍ରିକ୍ କଣ୍ଟେଣ୍ଟର ଆଫ୍ଟର ଓଭରନାଇଟ୍ ଫାଷ୍ଟିଂ ତମେ ଇନକ୍ରିଜ୍ ଭଲ୍ୟୁମ୍ ଅଫ୍ ରେଷ୍ଟିଂ କଣ୍ଟେଣ୍ଟକୁ ତମେ ଦେଖିବାକୁ ପାଉଛ, ରାଇଟ୍? ଏଇଟା ଗୋଟେ ଫାଷ୍ଟ ଆବନର୍ମାଲିଟି। ନେକ୍ସଟ ୱାନ୍ ତମର ରହିଲା କନସିଷ୍ଟେନ୍ସି। ମିନ୍ସ ତମର ଯେଉଁ ଗ୍ୟାଷ୍ଟ୍ରିକ୍ କଣ୍ଟେଣ୍ଟର କନସିଷ୍ଟେନ୍ସି କେଉଁ ହିସାବରେ ରହିବାକୁ ପଡ଼ିବ? ମୋଷ୍ଟଲି ତମର ଗ୍ୟାଷ୍ଟ୍ରିକ୍ କଣ୍ଟେଣ୍ଟରେ ନୋ ଫୁଡ୍ ରେସିଡ୍ୟୁ, କିଛି ବି ତମେ ଫୁଡ୍ ରେସିଡ୍ୟୁ ଦେଖିବାକୁ ପାଇବନି after overnight fasting in case of normal case, means no food residue, ତାର କିଛି ବି ଫୁଡ୍ ରେସିଡ୍ୟୁ ରହିବାକୁ ପଡ଼ିବନି। ଯଦି ଫୁଡ୍ ରେସିଡ୍ୟୁ ପ୍ରେଜେଣ୍ଟ ଅଛି, ମିନ୍ସ କେଉଁ କେସ୍ରେ ହେଇଥିବ? ତାର କାର୍ସିନୋମା ଅଫ୍ ଷ୍ଟମାକ୍ ହେବାର ଚାନ୍ସେସ୍ ରହିଛି। ମିନ୍ସ ଷ୍ଟମାକ୍ କ୍ୟାନ୍ସର କେସ୍ରେ ତମର food residue after overnight fasting ଗୋଟେ ପେସେଣ୍ଟରେ ତମେ ଦେଖିବାକୁ ପାଇବ। ନର୍ମାଲ କେସ୍ରେ କୌଣସି ପ୍ରକାର ଫୁଡ୍ ରେସିଡ୍ୟୁ ରହିବନି after overnight fasting, right? Next one ତମର ରହିଲା କଲର୍। ତ କେଉଁ କଲର୍? ଫାର୍ଷ୍ଟ ୱାନ୍, ଯଦି ଗୋଟେ ପେସେଣ୍ଟରେ ଯେଉଁ ଗ୍ୟାଷ୍ଟ୍ରିକ୍ ରେସିଡ୍ୟୁମ୍ ଅଛି, ସେଇଟା କ୍ଲିୟର ଅର୍ କଲରଲେସ୍ ମୋଷ୍ଟଲି ତୁମେ ଦେଖିବା ପାଇବ, but sometimes slight yellow or greenish ଦେଖିବା ପାଇବ due to regurgitation of bile from duodenum. Means ତାର ଡୁଡୋନିୟମରୁ ଯେଉଁ ବାଇଲ୍ର ରିଗର୍ଜିଟେସନ୍, ମାନେ ବ୍ୟାକୱାର୍ଡ଼ ମୁଭମେଣ୍ଟ ଅଫ୍ ବାଇଲ୍। ତୁମର ଯେଉଁ ଡୁଡୋନିୟମ୍ ଅଛି, starting part of small intestine, ତ ଏଇଠୁ ତୁମର ବାଇଲ୍ର ଯଦି ବ୍ୟାକୱାର୍ଡ଼ ଫ୍ଲୋ ହେଉଛି ତୁମର ଷ୍ଟମାକକୁ, ତ ସେଇ କେସ୍ରେ ତୁମେ ତାର କଲର୍ଟା କେଉଁ ହିସାବରେ ଦେଖିବା ପାଇବ? ସ୍ଲାଇଟ୍ ୟେଲୋସ୍ ଅର୍ ଗ୍ରୀନିସ୍ କଲର୍ ତୁମେ ଦେଖିବାକୁ ପାଇବ। ଅର୍ ତୁମେ ଯଦି ତାର କଲର୍ଟା bright red or dark red or brown red, reddish nature ତୁମେ ଦେଖିବା ପାଉଛ, that means ତାର ଡୁଡୋନିୟମ୍ କଣ୍ଟେଣ୍ଟରେ ବ୍ଲଡ଼ର ପ୍ରେଜେନ୍ସ ଅଛି। It may fresh blood or altered blood, ଯେକୌଣସି ପ୍ରକାର ବ୍ଲଡ଼ ସେଥିରେ ପ୍ରେଜେଣ୍ଟ ଅଛି, ଯଦ୍ୱାରା କି ତାର resting content dark red or bright red colour ଦେଖିବାକୁ ପାଉଛ, right? These are the some consistency, sorry, colour A type ରହୁଛି। ନର୍ମାଲ କେସ୍ରେ କ୍ଲିୟର, କଲରଲେସ୍ ଅର୍ ସମଟାଇମ୍ସ ଯଦି ବାଇଲ୍ ପ୍ରେଜେଣ୍ଟ ରହୁଛି, slight yellowish to greenish, but ସେଠି ଯଦି ବ୍ଲଡ଼ ପ୍ରେଜେଣ୍ଟ ରହୁଛି, ସେ ଜାଗାରେ ତୁମର bright red or dark red or brown red colour ତୁମେ ଦେଖିବା ପାଇବ ତୁମର gastric content, right, after overnight fasting କଲା ପରେ ବି, ରାଇଟ୍? ନେକ୍ସଟ ୱାନ୍ ତୁମର ହେଲା ବାଇଲ୍। ତ ବାଇଲ୍ କେଉଁ କେସ୍ରେ ସିକ୍ରେଟ୍ ହେଉଛି? ମୋଷ୍ଟଲି ବାଇଲ୍ ନର୍ମାଲ କମ୍ ପରିମାଣରେ ଥାଏ। ଯଦି ଇନକ୍ରିଜ୍ କ୍ୱାଣ୍ଟିଟି ବାଇଲ୍ର ଲେଭେଲ୍ ଯଦି ତୁମେ ବଢ଼ିଯାଉଛି, ତୁମର ଯେଉଁ ରେଷ୍ଟିଂ କଣ୍ଟେଣ୍ଟରେ ଯାହା ତୁମେ କାଢ଼ିଲ, ତାକୁ ଏକ୍ଜାମିନ୍ କଲା ପରେ ତୁମେ ଦେଖିଲ ଯେ ସେଥିରେ ବାଇଲ୍ର ମାତ୍ରା ଅଧିକା ଅଛି, ତ that is abnormal. ତ କେଉଁ କେଉଁ କେସ୍ରେ ତୁମର ବାଇଲ୍ ଦେଖିବା ପାଇବ? ଫାର୍ଷ୍ଟ ୱାନ୍, ଇଣ୍ଟେଷ୍ଟିନାଲ ଅବଷ୍ଟ୍ରକ୍ସନ୍। ତୁମର ଇଣ୍ଟେଷ୍ଟାଇନ୍ରେ କିଛି ଗୋଟେ ବାଧାପ୍ରାପ୍ତ ଅଛି। ଅବଷ୍ଟ୍ରକ୍ସନ୍ ମାନେ ତୁମର ଫୁଡ୍ ଠିକ୍ସେ ଯାଇପାରୁନି, ସେଇଠି ଗୋଟେ କିଛି ଟ୍ୟୁମର୍ କିମ୍ବା ତୁମର ଇଣ୍ଟେଷ୍ଟାଇନ୍ରେ କିଛି ଗୋଟେ ଏମିତି ଗୋଟେ ହେଇଛି, ଯଦ୍ୱାରା କି ଅବଷ୍ଟ୍ରକ୍ସନ୍ ଅଟକେଉଛି ତୁମର ଫୁଡ଼୍କୁ। ନେକ୍ସଟ ସେ ଜାଗାରେ ତୁମେ ବାଇଲ୍ଟା କ'ଣ, ଡ୍ୟୁ ଟୁ ବାଇଲ୍ର କାମ କ'ଣ, ସେ ଯଦି ଡାଇଜେଷ୍ଟିଭ୍ ଟାଇମ୍ରେ ସେ ସିକ୍ରେଟ୍ ହୁଏ, ରାଇଟ୍? ଯଦି ସେ ସିକ୍ରେଟ୍ ହେଉଛି ବଟ୍ ତୁମର ଫୁଡ଼୍ ଆଗକୁ ଯାଇପାରୁନି, ଯଦ୍ୱାରା କି ସେ ଏଗେନ୍ ବ୍ୟାକ୍ ଟୁ ତୁମର ଷ୍ଟମାକ୍ରେ ପହଞ୍ଚୁଛି, ସେ ଦ୍ୱାରା ତୁମର ଷ୍ଟମାକ୍ରେ ବାଇଲ୍ର କ୍ୱାଣ୍ଟିଟି ଅଧିକା ହେଉଛି। Next one, ileal stasis, means ତୁମର ଯେଉଁ ଇଲିଆଲ, ଲାଷ୍ଟ ପାର୍ଟ ଅଫ୍ ତୁମର ସ୍ମଲ୍ ଇଣ୍ଟେଷ୍ଟାଇନ୍, ତ ଇଲିଆଲ ଷ୍ଟାସିସ୍ରେ କିଛି ଗୋଟେ ତୁମେ ଅବଷ୍ଟ୍ରକ୍ସନ୍ ଦେଖିବା ପାଉଛ, ତ ସେଇ କେସ୍ରେ ବି ତୁମର କ'ଣ ବାଇଲ୍ର ମାତ୍ରା ଅଧିକା ମିଳିବ ତ ଇନ୍ କେସ୍ ଅଫ୍ ତୁମର ଷ୍ଟମାକ୍ରେ। ତ mostly bowel obstruction or impaired motility, ତୁମର ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଗୋଟେ ମୁଭମେଣ୍ଟ ଥାଏ, ଯଦି ଇମ୍ପେୟାର୍ଡ, ସେ ମୁଭମେଣ୍ଟ ଯଦି ଅବଷ୍ଟ୍ରକ୍ସନ୍ ହେଉଛି, ତ ଯେଉଁଦ୍ୱାରା କି ତୁମର ଫୁଡ଼ଟା ଆଗକୁ ଯିବନି, ତୁମର ଆଗକୁ ଯିବନି, ଯେଉଁଦ୍ୱାରା କି ତୁମ ବାଇଲ୍ର ମାତ୍ରା in the presence of stomach ତୁମେ ବେଶୀ ଦେଖିବାକୁ ପାଇବ। ଏଇଟା ତୁମର ସ୍ମଲ୍ ଇଣ୍ଟେଷ୍ଟାଇନ୍, ଯେଉଁଟାକି ଥ୍ରୀ ପାର୍ଟ, ଏଇଟା ତୁମର ଡୁଓଡେନମ୍, ଜେଜୁନମ୍ ଆଣ୍ଡ ଇଲିୟମ୍। ତ ଇଲିୟମ୍ ପାର୍ଟରେ କିଛି ଗୋଟେ ଅବଷ୍ଟ୍ରକ୍ସନ୍ ରହିଯାଉଛି, ଇନ୍ the sense ତୁମର ଷ୍ଟମାକ୍ରେ ବାଇଲ୍ର କିମ୍ବା ଫୁଡ଼୍ ରେସିଡ୍ୟୁର କଣ୍ଟେଣ୍ଟ ଅଧିକା ହେଇଯାଉଛି, ରାଇଟ୍? ଦେଖିପାର ତୁମର ଇଣ୍ଟେଷ୍ଟିନାଲ ଅବଷ୍ଟ୍ରକ୍ସନ୍ ମିନ୍ସ ଆମର ଇଣ୍ଟେଷ୍ଟାଇନ୍ରେ କିଛି ଗୋଟେ this type of tumor form ହେଇଯାଇଛି ଆଉ ଅବଷ୍ଟ୍ରକ୍ସନ୍ ବାଧାପ୍ରାପ୍ତ କରୁଛି ତୁମର ଫୁଡ଼କୁ ଆଗକୁ ଯିବା ପାଇଁ, right? These are the reasons. Next one, blood. ତ କେଉଁ କେସ୍ରେ ନର୍ମାଲି ତୁମର ବଡ଼ିରେ ବ୍ଲଡ଼ର ପ୍ରେଜେନ୍ସ ତୁମେ ଦେଖିବାକୁ ପାଇବନି, but in case of gastric carcinoma, gastric କ୍ୟାନ୍ସରରେ ତୁମର ବ୍ଲଡ଼ ଦେଖିବାକୁ ପାଇବ, ତୁମର ରେଷ୍ଟିଂ କଣ୍ଟେଣ୍ଟ ଆଉ ରେଷ୍ଟିଂ ରେସିଡିୟମରେ ତୁମେ ଦେଖିବାକୁ ପାଇବ, ରାଇଟ୍? ନେକ୍ସଟ ୱାନ୍, ମ୍ୟୁକସ୍। ଆମ ବଡି ମ୍ୟୁକସ୍ ଜେନେରେଟ୍ କରେ ଟୁ ପ୍ରୋଟେକ୍ଟ ଏଗେନେଷ୍ଟ। ମ୍ୟୁକସ୍ ମାନେ କ'ଣ? ଦ ଷ୍ଟମାକ୍ର ସେଲ୍ ଗୁଡ଼ା ଅଛି, ମ୍ୟୁକସ୍ ଜେନେରେଟ୍ କରନ୍ତି କ'ଣ ପାଇଁ? ଆମର HCl କିମ୍ବା ଏସିଡ଼ିକ୍ ନେଚରରୁ ତୁମର ଯେଉଁ ସେଲ୍, ଷ୍ଟମାକ୍ ସେଲ୍ ୱାଲ୍କୁ, ଷ୍ଟମାକ୍ ୱାଲ୍କୁ ମାନେ ପ୍ରୋଟେକ୍ଟ କରିବା ପାଇଁ ମ୍ୟୁକସ୍ ଜେନେରେଟ୍ କରନ୍ତି। ବଟ୍ ଯଦି ମ୍ୟୁକସ୍ର ମାତ୍ରା ଲିମିଟେଡ୍ ଥିଲେ that is okay, but increase amount of mucus secretion reason କ'ଣ? ଗ୍ୟାଷ୍ଟ୍ରାଇଟିସ୍ ଅର୍ ଗ୍ୟାଷ୍ଟ୍ରିକ୍ କାର୍ସିନୋମା। ଏଇ ଦୁଇଟା କେସ୍ରେ ତୁମର ଯେଉଁ ଗ୍ୟାଷ୍ଟ୍ରିକ୍ ରେସିଡିୟମ୍ ଅଛି ଆଫ୍ଟର ଓଭରନାଇଟ୍ ଫାଷ୍ଟିଂ, ସେ ସେଥିରେ ହାୟର ଆମାଉଣ୍ଟ ଅଫ୍ ମ୍ୟୁକସ୍ ତୁମେ ଦେଖିବାକୁ ପାଇବ। ତ normal case, normal presence of mucus, it is okay, but increased amount leads to gastritis or gastric carcinoma of that patient. So these are the several physicochemical characteristics ଯୋଉଟାକୁ ନେଇକି ତମେ ଗୋଟେ ଯେଉଁ ସ୍ପେସିଫିକ୍ ପେସେଣ୍ଟର ଗ୍ୟାଷ୍ଟ୍ରିକ୍ ଫଙ୍କସନ୍କୁ ଆନାଲାଇଜ୍ କରିପାରିବ ଯେ ଠିକ୍ ଅଛି ନା କିଛି ଏବନର୍ମାଲ୍ ଅଛି। ଯଦି ଏବନର୍ମାଲ୍ ଅଛି, କେଉଁ ରିଜନ୍ରୁ ସେ ଏବନର୍ମାଲିଟି ହେଉଛି, ତାକୁ ନେଇକି ତମେ ଟ୍ରିଟମେଣ୍ଟ କଲେ ସେ ପେସେଣ୍ଟ ୱିଦିନ୍ ନୋ ଟାଇମ୍ରେ କ୍ୟୁର୍ ହେଇଯାଇପାରେ, ରାଇଟ୍? I Hope ଆଜିର ଭିଡ଼ିଓ ଲେକ୍ଚରରେ ତୁମେ କିଛି ଶିଖିଥିବ, ରାଇଟ୍? ରିମେନିଂ ପାର୍ଟ ଆମେ ନେକ୍ସଟ ଭିଡ଼ିଓ ଲେକ୍ଚରରେ କଭର କରିବା। ତ ଆଜିର ଭିଡ଼ିଓ ଲେକ୍ଚର ଯଦି ତୁମକୁ ଭଲ ଲାଗିଥିବ, ନିହାତି ରୂପେ ଲାଇକ୍ କରିବ, ସେୟାର କରିବ ଆଣ୍ଡ ସବସ୍କ୍ରାଇବ୍ କରିବ for more video content, and comment କରିକି ଜଣାଇବ ଯେ ଲେକ୍ଚର ତୁମକୁ କେମିତି ଲାଗୁଛି। ଆଟ୍ the same time ନୂଆ କିଛି ଟପିକ୍ ଉପରେ ତୁମକୁ ଯଦି ଭିଡ଼ିଓ ଲେକ୍ଚର ଦରକାର, ନିହାତି ରୂପରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବ। ତ thank you students, thank you, thank you all.